ଭଲ ପାଇବାରେ ପୁଅ ଆଉ ଝିଅ ଭିତରେ ଫରକ କ'ଣ ଅଛି ଜାଣିଛନ୍ତି? ଆପଣମାନେ ସମସ୍ତେ ଦିଟା ମୁଭି ଡେଫିନେଟଲି ଦେଖିଥିବେ। First is Hum Dil De Chuke Sanam and second is Dhadkan. ଏ ଦିଟା ମୁଭିରେ କ'ଣ ହେଉଛି ନା, ହିରୋ ହିରୋଇନଙ୍କର ଷ୍ଟାର୍ଟିଂରୁ ପୁରା ତାଗଡ଼ା ଲଭ୍ ଷ୍ଟୋରି, ୱାଓ କି ପ୍ରେମ ଦି ଜଣଙ୍କ ଭିତରେ। କିନ୍ତୁ ଏମିତିଆ ଗୋଟେ ଟାଇମ୍ ଆସେ ଯୋଉ ଟାଇମ୍ରେ କି ହିରୋଇନର ବାହାଘର ଆଉ ଗୋଟେ ଜାଗାରେ ହେଇଯାଏ ଆଣ୍ଡ ଟାଇମ୍ ଟୁ ଟାଇମ୍ ସିଏ ତା ସ୍ୱାମୀ ପ୍ରେମରେ ପଡ଼ିଯାଏ ଆଣ୍ଡ ପତିବ୍ରତା ସ୍ତ୍ରୀ ହେଇଯାଏ ଆଣ୍ଡ ଦାନା ନିଏ ହିରୋ। ଠିକ୍ ସେମିତି ଆମ ସୋସାଇଟିର ବହୁତ ସାରା ଝିଅ ଅଛନ୍ତି, ଯେଉଁମାନେ କି ଗୋଟେ ଟାଇମ୍ରେ ତାଙ୍କ ବୟଫ୍ରେଣ୍ଡକୁ ବହୁତ ଭଲ ପାଉଥିଲେ, କିନ୍ତୁ ଆଉ ଗୋଟେ ଟାଇମ୍ରେ ଅଲଗା ପିଲା ସହିତ ତାଙ୍କର ବାହାଘର ହେଇଗଲା ଆଣ୍ଡ ଟାଇମ୍ ଟୁ ଟାଇମ୍ ସେମାନେ ସ୍ୱାମୀର ଭଲ ସ୍ତ୍ରୀ ହେଇଗଲେ, ଶାଶୁଘରର ଭଲ ବୋହୂ ହେଇଗଲେ ଆଣ୍ଡ ପିଲାମାନଙ୍କର ଭଲ ମା ହେଇଗଲେ, ତାଙ୍କ ଲାଇଫରେ ଆଗକୁ ବଢ଼ିଗଲେ। କିନ୍ତୁ ଆମ ସୋସାଇଟିର ବହୁତ ସାରା ପୁଅ ଅଛନ୍ତି, ଯେଉଁମାନେ କି ନିଜ ଭଲ ପାଇବାକୁ ହରେଇଲା ପରେ ମାନେ ବାହା ହିଁ ହେଇନାହାନ୍ତି। ଆଣ୍ଡ ଯଦି ବି କେଉଁମାନେ ବାହା ହେଇଛନ୍ତି, ସେମାନଙ୍କ ଭିତରୁ ବହୁତ ଜଣ ପୁଅ ନା ସ୍ତ୍ରୀର ଭଲ ସ୍ୱାମୀ ହେଇପାରୁଛନ୍ତି, ନା ଶ୍ୱଶୁର ଘର ପାଇଁ ଭଲ ଜ୍ୱାଇଁ ହେଇପାରୁଛନ୍ତି, ନା ପିଲାଙ୍କ ପାଇଁ ଭଲ ବାପା ହେଇପାରୁଛନ୍ତି। ତ ଭଲ ପାଇବାରେ କେବଳ ଏତିକି ହିଁ ଫରକ ପୁଅ ଆଉ ଝିଅ ଭିତରେ। ଝିଅ ଲାଇଫରେ ଆଗକୁ ବଢ଼ିଯାଏ, କିନ୍ତୁ ପୁଅ ତା ଲାଇଫରେ କେବଳ ସମୟ ଆଗକୁ ବଢ଼େ, କିନ୍ତୁ ସିଏ ଯୋଉଠିକି ସେଇଠି ରହିଯାଏ।
ਜ਼ਿੰਦਗੀ ਚ ਕਦੇ ਕੋਈ ਆਏ ਨਾ ਰੱਬਾ, ਆਏ ਜੇ ਕਦੇ ਤਾਂ ਫਿਰ ਜਾਏ।